ଦେଖ, ଆଜି ଆମେ ଦେଖିବା ଓଡ଼ିଶାରେ ଯୋଉ ଆଳୁ ସଙ୍କଟ ଚାଲିଛି, ତାର ଉପରେ କିଛି ଦେଖିବା ହେଲା। ଫାର୍ଷ୍ଟ ଦେଖିବା ଆଳୁର ହିଷ୍ଟ୍ରି। ଦେଖ, ଓଡ଼ିଶା କି ଇଣ୍ଡିଆରେ ଷ୍ଟାର୍ଟିଂରୁ କେବେ ଆଳୁ ଏଗ୍ରିକଲଚର ବା ଚାଷ କରାହଉନଥିଲା ହେଲା। ତେଣୁ କୋଉଠି କରାହଉଥିଲା? ଦେଖ, ଏଇ ମ୍ୟାପଟା ହେଲା ସାଉଥ ଆମେରିକାର, ଏଇ ପାର୍ଟଟା ହେଲା ଆଣ୍ଡିଜ ମାଉଣ୍ଟେନ। ଏଇ ଆଣ୍ଡିଜ ମାଉଣ୍ଟେନ ପାଖରେ ଏଇଠି ଗୋଟେ କଣ୍ଟ୍ରି ପେରୁ ଅଛି, ଏଇଠି ଗୋଟେ ଅଛି ବଲିଭିଆ। ଆଙ୍କୁ ବର୍ଡର କରି ଗୋଟେ ଲେକ୍ ଅଛି, ଲେକ୍ ଟିଟିକାକା ହେଲା। ଏଇ ଏରିଆରେ ଫାଷ୍ଟ ଆଳୁ କଣ ଥିଲା? ଗୋଟେ ୱାଇଲ୍ଡ ପ୍ଲାଣ୍ଟ ହେଇକି, ତାମାନେ ଇଏ ଜଙ୍ଗଲରେ ଥିଲା, ଆ ବିଷୟରେ ଲୋକ କେହି ଜାଣିନଥିଲେ କି ଲୋକ ଆର ୟୁଜ ବି କିଛି କରୁନଥିଲେ। ଆସ୍ତେ ଆସ୍ତେ ଏଇ ଏରିଆରେ ଗୋଟେ ସିଭିଲାଇଜେସନ ଫ୍ଲୋରିସ୍ ହେଲା, ସେଟାକୁ ଆମେ କୁହନ୍ତି ଇନକା ସିଭିଲାଇଜେସନ। ଯେମିତି ଆମର ଗୋଟେ ଇଣ୍ଡିଆ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ସେମିତି ଏଟା ହେଲା ଇନକା ସିଭିଲାଇଜେସନ। ଏଠି ଗୋଟେ ଫ୍ୟାକ୍ଟ ମନେ ରଖ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଆମେ ଯେମିତି ଗୋଟେ ସିଟାଡେଲ ଶୁଣୁଥିଲେ, ସେମିତି ଇନକା ସିଭିଲାଇଜେସନ ସିଟାଡେଲ ଆମେ କଣ କୁହନ୍ତି? ମାଚୁ ପିଚୁ ଷ୍ଟ୍ରକ୍ଚର ହେଲା। ତାପରେ ଦେଖ, ଏବେ ଯେତେବେଳେ ଏଇଠି ଇନକା ସିଭିଲାଇଜେସନ ଆସ୍ତେ ଆସ୍ତେ ଫ୍ଲୋରିସ୍ ହେଲା, ଏମାନେ ସେତେବେଳେ ଫାଷ୍ଟ ପଟାଟୋର ଗୋଟେ ୱାଇଡ ୟୁଜ କଲେ, ପ୍ଲସ୍ ତାଙ୍କ କଲଚର ବି ସେମାନେ ପଟାଟୋକୁ ଇନକ୍ଲୁଡ କରାଇଲେ ସବୁଥିରେ। ଏବେ ଏଇ ଇନକା ସିଭିଲାଇଜେସନକୁ କଲୋନାଇଜ କରିବାକୁ କିଏ ଆସିଲା ଏଠିକି? ସ୍ପେନ। ଏବେ ଯେତେବେଳେ ସ୍ପେନ ଆଙ୍କୁ କମ୍ପ୍ଲିଟ କଲୋନାଇଜ କରିଦେଲା, ଏବେ ଏଇଠୁ ସେ ପଟାଟୋ ନେଇକି କୋଉଠି ଇଣ୍ଟ୍ରୋଡ୍ୟୁସ କରେଇଲା? ୟୁରୋପରେ। ତେଣୁ ଏବେ ୟୁରୋପରେ ଷ୍ଟାର୍ଟ ହେଲା ପଟାଟୋ କଲ୍ଟିଭେସନ। ଏବେ ୟୁରୋପରେ ଯେତେବେଳେ ଷ୍ଟାର୍ଟ ହେଲା, ସେଇ ଭିତରେ ଗୋଟେ କଣ୍ଟ୍ରି ଥିଲା ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ କଣ କଲା? ସେ ପଟାଟୋ କଲ୍ଟିଭେସନଟାକୁ ଅପୋଜ କରିଲା। କାହିଁକି? ସେ କହିଲା, ଯେହେତୁ ବାଇବେଲରେ ଆମର ମେନସନ ନାହିଁ କୋଉଠି ବି ପଟାଟୋ ବିଷୟରେ, ତେଣୁ ଆମେ କଲ୍ଟିଭେସନ କରିବାଟା ଆମର ଭୁଲ, ତେଣୁ କଲ୍ଟିଭେସନ ବନ୍ଦ କର, ଆଉ କଲ୍ଟିଭେସନ କଲେ ଆମର ପାପ ହବ। ତେଣୁ ଏଇ ମିସକନସେପସନଟା ୟୁରୋପର ସବୁ ଲୋକଙ୍କ ମାଇଣ୍ଡରେ ପଶିଗଲା। ତେଣୁ ୟୁରୋପରେ ଯଦି କିଛି ୱାର ହଉଥିଲା କି କିଛି ଫ୍ଲଡ ହଉଥିଲା କି କିଛି ଫାମିନ ଆସୁଥିଲା, କିଛି ବି ହଉଥିଲା, ସମସ୍ତେ ଦୋଷ ଦଉଥିଲେ ପଟାଟୋକୁ, ଯେ ଆମେ ପଟାଟୋ ଚାଷ କରୁଛନ୍ତି ବୋଲି ଆମ କଣ୍ଟ୍ରି ଏତେ ଅସୁବିଧା ହଉଛି, ତେଣୁ ପଟାଟୋ ଚାଷ ବନ୍ଦ କର। ଏବେ ଯୋଉ ହେଜିଟେସନ ଗୋଟେ ଷ୍ଟାର୍ଟ ହେଇଗଲା ୟୁରୋପରେ, ଏବେ ଏଇ ହେଜିଟେସନଟାକୁ ଡାଇଭର୍ସ କରିବା ପାଇଁ ବା ଡାଇଭର୍ଟ କରିବା ପାଇଁ ଏବେ ଯୋଉ କଲୋନାଇଜର ଥିଲେ, ସେମାନେ କୋଉଠିକି ଆଣିଗଲେ ସେ କଲ୍ଟିଭେସନଟାକୁ? ଏସିଆ ଆଉ ପାସିଫିକ ରିଜିୟନକୁ। ସେଇ ଭିତରେ ଏସିଆ ଭିତରେ ଇଣ୍ଡିଆ ଅଛି। ଏବେ ଇଣ୍ଡିଆକୁ କିଏ ଧରିକି ଆସିଲା? ପର୍ତ୍ତୁଗିଜ। କେବେ? 17th century ଏଡିରେ ହେଲା। ଏବେ ତାପରେ ଯେତେବେଳେ ସେମାନେ ଧରିକି ଆଇଲେ କୋଉ ୟୁରୋପିଆନ ଭେରାଇଟି, ୟୁରୋପିଆନ ଭେରାଇଟିଟା କୋଉଠି ହଉଥିଲା? ଆଣ୍ଡିଜ ମାଉଣ୍ଟେନ, ତାମାନେ ମାଉଣ୍ଟେନ ଏରିଆରେ। ତେଣୁ ସେମାନେ ବି ଆସି ଷ୍ଟାର୍ଟିଂ ଫାଷ୍ଟ ମାଉଣ୍ଟେନ ଏରିଆରେ କଲ୍ଟିଭେସନ କରେଇଲେ। ଆସ୍ତେ ଆସ୍ତେ ଏଇ କଲ୍ଟିଭେସନଟା କୋଉଠିକି ସ୍ପ୍ରେଡ ହେଲା? ସିମଳାକୁ, ତାପରେ ମାଇସୁର ରିଜିୟନକୁ, ସେମିତି ତାମିଲନାଡୁର ନୀଲଗିରି ମାଉଣ୍ଟେନ ବି ସେମାନେ କରେଇଲେ। ତାପରେ ଆସ୍ତେ ଆସ୍ତେ କଣ ହେଲା? ଏଇ ଭିତରେ ଦେଖ, ଏଇ ସିଡର ଗୋଟେ ଡିମେରିଟ ଥିଲା, ଯେହେତୁ ଏଇଟା ୟୁରୋପିଆନ ଭେରାଇଟି, ତେଣୁ ଆର କୋଉ କ୍ଲାଇମେଟକୁ ସେ ଆଡପ୍ଟ କରୁଛି? Temperate climate. ଇଣ୍ଡିଆରେ ଆସିଲାକୁ ଇଣ୍ଡିଆରେ କଣ ହେଇଗଲା? Monsoon climate. ତେଣୁ ଫାଷ୍ଟ ସେ କ୍ଲାଇମେଟକୁ ଆଡପ୍ଟ କରିପାରିଲାନି, ତେଣୁ ଏଇଟା କଣ ଡିଜିଜ ରେଜିଷ୍ଟାନ୍ସ ଏଇ ସିଡଟା ହେଇପାରିଲାନି। ତାପରେ ସେକେଣ୍ଡରେ ଏଇ ସିଡର ତାର ଡ୍ୟୁରେସନଟା ଥିଲା ବହୁତ ହାଇ, ତାମାନେ ତମେ ଯଦି ଆଜି ମଞ୍ଜି ଲଗେଇବ, ଫଳ ହେଲାକୁ ବହୁତ ସମୟ ଲାଗୁଥିଲା। ତେଣୁ ଲୋକ ହେଜିଟେଟ୍ କରୁଥିଲେ ଚାଷ କରିବାକୁ, ଯେ ଏତେ ଦିନ ୱେଟ୍ କରି କିଏ ଚାଷ କରିବ। ତାପରେ କଣ ହେଲା? ଆସ୍ତେ ଆସ୍ତେ ବ୍ରିଟିଶ ଯେତେବେଳେ ଆସିଲେ, ସେମାନେ କଣ କଲେ? ତାଙ୍କ ଯୋଉ ବିଲ୍ଡିଂ ଥିଲା, ସେ ବିଲ୍ଡିଂ ଗାର୍ଡେନ ଭିତରେ ସେମାନେ ପଟାଟୋଟାକୁ ପପୁଲାର କରିବା ପାଇଁ ବିଲ୍ଡିଂ ଗାର୍ଡେନ ଭିତରେ ପଟାଟୋ ଲଗେଇଲେ। ଏବେ ଇଣ୍ଡିଆ ଲୋକ ଦେଖିକି ଇନଫ୍ଲୁଏନ୍ସ ହେଲେ, ପ୍ଲସ ବ୍ରିଟିଶ ବାଲା ତାଙ୍କ ଡାଏଟରେ ବି ଇନକ୍ଲୁଡ କଲେ ପଟାଟୋକୁ। ତେଣୁ ଲୋକମାନେ ଆସ୍ତେ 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 ସେ ଭିତରେ ଇନଫ୍ଲୁଏନ୍ସ ହେଇକି ପଟାଟୋ ଚାଷ କରିବାକୁ ଟ୍ରାଏ କଲେ। ଏବେ ସେ ବ୍ରିଟିଶ ଥିବା ସମୟରେ ପଟାଟୋର ପ୍ରଡକ୍ସନ ମାତ୍ର 1% ହିଁ ଥିଲା ଗ୍ଲୋବାଲ ଆଭରେଜ, ତେଣୁ ଏତେ ବି ଭାଷ୍ଟ ପ୍ରଡକ୍ସନ ନଥିଲା। ତାପରେ ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଲା 1949ରେ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅନୁସାରେ ଗୋଟେ ଷ୍ଟୁଆର୍ଟ କମିଶନ ଆପଏଣ୍ଟ ହେଲା। ଏବେ ଷ୍ଟୁଆର୍ଟ କମିଶନ ରେକମେଣ୍ଡେସନରେ ଏଇ 1949ରେ ଆମର ଗୋଟେ ସେଣ୍ଟ୍ରାଲ ପଟାଟୋ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ ବୋଲି ଗୋଟେ ଅର୍ଗାନାଇଜେସନ ତିଆରି ହେଲା। ଏ ଅର୍ଗାନାଇଜେସନଟା କୋଉଠି ହେଲା? ପାଟନାରେ। ତାପରେ ଏଇ ଅର୍ଗାନାଇଜେସନଟା ବି ସିଫ୍ଟ ହେଇଗଲା 1956ରେ କୋଉଠିକି? ସିମଳାକୁ ହେଲା। ଏବେ ଏଇ ଅର୍ଗାନାଇଜେସନ କଣ ଟାସ୍କ ଦିଆହେଲା? ଯୋଉ ୟୁରୋପିଆନ ଭେରାଇଟି ଥିଲା, ଆଗରୁ ଯୋଉ ଭେରାଇଟି ଆମର କଲ୍ଟିଭେସନ କରାହଉଥିଲା, ତାର ଡ୍ୟୁରେସନଟା ଲଙ୍ଗ ଥିଲା। ତେଣୁ ଆକୁ କୁହାହେଲା, ତମେ ଗୋଟେ ସିଡ୍ ତିଆରି କର, ତାର ଡ୍ୟୁରେସନଟା ସର୍ଟ ରହିବ, ପ୍ଲସ୍ ସେ ଯୋଉ ଆଗରୁ ଯୋଉ ସିଡଟା ଥିଲା, ସେ ଡିଜିଜ ପ୍ରୋନ୍ ନଥିଲା ଆମ କ୍ଲାଇମେଟରେ। ତେଣୁ ତମେ ଗୋଟେ ସିଡ୍ ତିଆରି କର ଯିଏକି ଆମ କ୍ଲାଇମେଟକୁ ଡିଜିଜ ଫ୍ରି ହେଇକି ବି ରହିବ। ତେଣୁ ଏବେ ସେମାନେ କଣ କଲେ? ଗୋଟେ ନୂଆ ଟେକ୍ନୋଲୋଜି ବାହାର କଲେ, ସେଟାକୁ ଆମେ କଣ କୁହନ୍ତି? Seed plot technique. ଏଇ ସିଡ୍ ପ୍ଲଟ୍ ଟେକ୍ନିକ ୟୁଜ କରି ସେମାନେ କଣ କଲେ? ସେଇ ସିଡଟାକୁ ଡିଜିଜ ଫ୍ରି କରେଇଦେଲେ, ପ୍ଲସ୍ ତା ଡ୍ୟୁରେସନଟାକୁ ବି ସର୍ଟ କରେଇଦେଲେ ହେଲା। ଏବେ ଏତେ ସର୍ଟ କରେଇଲା ପରେ ଆସ୍ତେ ଆସ୍ତେ ପ୍ରଡକ୍ସନ ଆହୁରି ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ସେ ଭିତରେ ଦେଖ ଗୋଟେ ଫ୍ୟାକ୍ଟ, 1949ରେ ପ୍ରଡକ୍ସନ ମାତ୍ର 1.54 ମିଲିୟନ ଟନ୍ ହଉଥିଲା। ବାକି 2011 ବେଳକୁ ସେଇ ଟେକ୍ନୋଲୋଜି ୟୁଜ କରି କେତେ? 42.3 ମିଲିୟନ ପ୍ରଡକ୍ସନ ହେଇଗଲା। ତା ମାନେ ନିୟରଲି 26.5x ହେଇଗଲା ଇନକ୍ରିଜ ହେଲା। ଏଟା ତ ଦେଖିଲେ ଆମେ ଇଣ୍ଡିଆରେ ଇନକ୍ରିଜ କେମିତି ହେଇଥିଲା। ଏବେ ଦେଖିବା ଆମେ ଓଡ଼ିଶାରେ କାହିଁକି ଇନକ୍ରିଜ ହଉନି। ଫାର୍ଷ୍ଟ ଦେଖ, ଓଡ଼ିଶାରେ ହବା ପାଇଁ ପଟାଟୋ ପାଇଁ ଆମେ ଫାର୍ଷ୍ଟ ଫୋରମୋଷ୍ଟ ରିଜନ କଣ? ସଏଲ, ତାପରେ କ୍ଲାଇମେଟ। ଦେଖ, ସଏଲ ୱାଇଜ ଦେଖିଲେ ପଟାଟୋ ସବୁ ସଏଲରେ ହେଇପାରିବ ଏକ୍ସେପ୍ଟ ସାଲାଇନ୍ ସଏଲ। କେବଳ ସାଲାଇନ୍ ଆଉ ଆଲକାଇନ୍ ସଏଲରେ ପଟାଟୋ ଏତେ ହୁଏନି ହେଲା। ପ୍ଲସ୍ ପଟାଟୋ ପାଇଁ କ୍ଲାଇମେଟ ଟେମ୍ପରେଚର କେତେ ଦରକାର? 20ରୁ 24 ଡିଗ୍ରୀ ସେଲସିୟସ, ଯୋଉଟା କି ଓଡ଼ିଶାରେ ଅଲରେଡି ଅଛି। ତେଣୁ ଏଇ କଣ୍ଡିସନ ସାଟିସ୍ଫାଏ। ପ୍ଲସ୍ ଓଡ଼ିଶାରେ ଦେଖିବା ଆମେ ସଏଲ ଠିକ ଠାକ ଅଛି କି ନାହିଁ। ଦେଖ, ଓଡ଼ିଶାରେ ଟୋଟାଲ କେତେଟା ଆଗ୍ରୋ କ୍ଲାଇମେଟ ଜୋନ୍ କହିଲ? 10ଟା। ସେଇ ଭିତରୁ ସାଲାଇନ୍ ସଏଲ କୋଉ ଏରିଆରେ ମିଳେ? କୋଷ୍ଟାଲ ଏରିଆରେ।
ତେଣୁ 3 ନମ୍ବର ଆଉ 4 ନମ୍ବର ଜୋନ୍ରେ କେବଳ ସାଲାଇନ୍ ସଏଲ୍ ଥାଏ। ତାହେଲେ ଆଉ ରହିଲା ଆଠଟା ଜୋନ୍। ଏଇ ଆଠଟା ଜୋନ୍ରେ ଆମର କ'ଣ ଅଲରେଡି ପଟାଟୋ କଲ୍ଟିଭେସନ ହେଇପାରିବ, କିନ୍ତୁ ହଉନାହିଁ। ହଉନାହିଁ ତ ହଉ ତ ନାହିଁ। ତାପରେ ଆଉ ଗୋଟେ ଜିନିଷ ଏତିକି ଜାଣ, ବର୍ତ୍ତମାନ ଯେତିକି ଏରିଆରେ ବି ହଉଛି, କେବଳ କୋଉ କୋଉ ଏରିଆରେ ହଉଛି? କୋରାପୁଟ ଆଉ କଳାହାଣ୍ଡି ଏରିଆରେ। ଆଉ ତାପରେ ବର୍ତ୍ତମାନ ଓଡ଼ିଶାରେ ଡିମାଣ୍ଡ କେତେ ଅଛି କହିଲ? 13 ଲାଖ ମେଟ୍ରିକ ଟନ୍। ବାକି ଆମେ ପ୍ରଡକ୍ସନ କରୁଛନ୍ତି କେତେ? ମାତ୍ର 3 ଲାଖ ମେଟ୍ରିକ ଟନ୍। 3 ଲକ୍ଷ ପ୍ରଡକ୍ସନ କରୁଛନ୍ତି, 13 ଲକ୍ଷ ଦରକାର। ତାହେଲେ ସର୍ଟେଜରେ ଆମେ କେତେ ଅଛନ୍ତି? 10 ଲକ୍ଷ। ସେଇଥିପାଇଁ ଆମେ ସବୁବେଳେ ୱେଷ୍ଟ ବେଙ୍ଗଲ କି ଉତ୍ତରପ୍ରଦେଶ ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି। ହେଲା, ତାପରେ ଦେଖିବା ଯେ ଆମେ ତ ସେଟା ଦେଖିଲେ କ'ଣ ଆମର ରିକ୍ୱାରମେଣ୍ଟ ଅଲରେଡି ଆଠଟା ଏରିଆରେ, ଏଗ୍ରିକଲଚର ଜୋନରେ ଆମେ ଚାହିଁଲେ ପଟାଟୋ କରିପାରିବା। ଏବେ ତାପରେ ଦେଖିବା ଆମେ ଆକ୍ଚୁଆଲି କରୁଛନ୍ତି ଏବେ କ'ଣ। ଆମେ ଯଦି 100 ୟୁନିଟ୍ ଲ୍ୟାଣ୍ଡ ଆମେ କଲ୍ଟିଭେସନ ବା ଏଗ୍ରିକଲଚର କରୁଛନ୍ତି, ସେଇ ଭିତରୁ 46% ଲ୍ୟାଣ୍ଡରେ ଆମେ ଧାନ ଚାଷ ହିଁ କରୁଛନ୍ତି, ଆଉ 8%ରେ ଭେଜିଟେବୁଲ କରୁଛନ୍ତି। ଭେଜିଟେବୁଲ ଅଣ୍ଡର ହିଁ ପଟାଟୋ ଯାଏ। ହେଲା, ତେଣୁ ଆମେ ଅଲରେଡି 8%, ମାତ୍ର 8%ରେ ହିଁ କରୁଛନ୍ତି। ତାପରେ ଏବେ ଦେଖ, ଆମେ 46% ଲ୍ୟାଣ୍ଡରେ କରିକି ମାତ୍ର 130.6 lakh metric ton rice ଆମେ ବା ସିରିଏଲ ପ୍ରଡକ୍ସନ କରୁଛନ୍ତି। ବାକି 8% ଲ୍ୟାଣ୍ଡରେ କରିକି ବି ଆମେ 98.5 ପରସେଣ୍ଟେଜ କ'ଣ କରୁଛନ୍ତି? ଭେଜିଟେବୁଲ ପ୍ରଡକ୍ସନ ବି କରିଦଉଛନ୍ତି। ତାମାନେ ଭେଜିଟେବୁଲ ପ୍ରଡକ୍ସନ ଆମର ଅଲରେଡି ଇନକ୍ରିଜ ହେଇକି ଅଛି, ବାକି ପଟାଟୋ ଡିକ୍ରିଜ ହେଇକି ଅଛି। ସବୁ ଭେଜିଟେବୁଲ କରୁଛନ୍ତି, କୋବି କରୁଛନ୍ତି, ତାପରେ ସେ ଟମାଟୋ କରୁଛନ୍ତି, ବାଇଗଣ କରୁଛନ୍ତି, ସବୁ କରୁଛନ୍ତି, କେବଳ ପଟାଟୋ ଛାଡି। ଆଉ ଇକୋନୋମିକ ସର୍ଭେ ୱାଇଜ ଆମେ ଯେତିକି ଭେଜିଟେବୁଲ କରୁଛନ୍ତି, ତା ଗ୍ରୋଥ ରେଟ୍ କେତେ କହିଲ? 11%। ବାକି ପଟାଟୋର ଗ୍ରୋଥ ରେଟ୍ ମାତ୍ର 01%। ତାମାନେ 11% ଗ୍ରୋଥ ଭେଜିଟେବୁଲ ହେଲାକୁ ପଟାଟୋରେ 0.1%। ତେଣୁ ପଟାଟୋ ଟୁଆର୍ଡ ମାନେ ପଟାଟୋ କେହି କରୁ ହିଁ ନାହାନ୍ତି। ହେଲା, ଏବେ ତାପରେ ଆମେ ଦେଖିବା ରିଜିନ୍ କ'ଣ। ଫାର୍ଷ୍ଟ ଦେଖିଲା ପଲିଟିକାଲ। ଦେଖ, ଯେକୌଣସି ଗୋଟେ ପାର୍ଟି ବି ଆସିଲା ପରେ ଦେଖିବ ସମସ୍ତେ କ'ଣ କୁହନ୍ତି? ଏମଏସପି ଆମେ ଦମୁ। କୋଉଟାରେ? ଧାନରେ ବା ପ୍ୟାଡିରେ। କେହି କେବେ ଶୁଣିଛ, କେବେ କହିଛନ୍ତି ଆମେ ଏମଏସପି ଦମୁ ପଟାଟୋ ଚାଷରେ? ଓଡ଼ିଶା ପଲିଟିକ୍ସ ଭିତରେ କୋଉ ପାର୍ଟି ଆସିକି ଯେ ତମେ ପଟାଟୋ ଚାଷ କର, ଆମେ ଇଲେକ୍ସନ ଜିତିଲେ ତମକୁ ଏତିକି ଟଙ୍କା ଦମୁ? କେହି ବି କହିନାହାନ୍ତି। ତେଣୁ ପଲିଟିକାଲ ଏଇଟା କେତେବେଳେ ଗୋଟେ ମୋଟିଭେଟେଡ ନୁହେଁ। ଅଲରେଡି ନିଡ୍ ଲୋକଙ୍କର, କିନ୍ତୁ ପଲିଟିକାଲ କ୍ୟାମ୍ପେନିଂ ପୂର୍ବରୁ କୌଣସି ପାର୍ଟି କେବେ ପ୍ରମିଜ କରନ୍ତି ନା ତମେ ପଟାଟୋ ଚାଷ କର, ଆମେ ତମକୁ ଏତିକି ଟଙ୍କା ଦମୁ। ହାଇଲାଇଟ କରି ମେ ବି କୋଉ ମାନିଫେଷ୍ଟୋ କୋଉ ଟିକେ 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 ଲେଖି ଦଉଥିବ, କିନ୍ତୁ ହାଇଲାଇଟ କେବେ ହୁଏନି। ହାଇଲାଇଟ ସବୁବେଳେ ହୁଏ ଧାନରେ ଏମଏସପି ଦମୁ। ବୁଝିଲ? ତେଣୁ ଫାର୍ଷ୍ଟ ହେଲା ପଲିଟିକାଲ ଇଣ୍ଟରେଷ୍ଟ ନାହିଁ। ସେକେଣ୍ଡ ହେଲା ସର୍ଟସ। ଦେଖ, ଆକ୍ଚୁଆଲି ମେନ୍ ଯେ ଆମେ ଏବେ ଯୋଉ ସିଡ୍ ଆମେ କଲ୍ଟିଭେସନ କରୁଛନ୍ତି, ତା ଡ୍ୟୁରେସନ ପିରିୟଡଟା ସବୁବେଳେ ଅକ୍ଟୋବରରୁ ମାର୍ଚ୍ଚ। କାହିଁକି ନା ଆମେ କଣ କହିଲେ 20ରୁ 24 ଡିଗ୍ରୀ ସେଲସିୟସ, ତେଣୁ ଓବିୟସଲି ୱିଣ୍ଟର ସିଜନରେ ହିଁ ହବ। ତେଣୁ ୱିଣ୍ଟର ସିଜନରେ ହେଲା ପରେ ଆମର ସନଲାଇଟଟା କ'ଣ ବହୁତ କମ ଥାଏ। ଯେହେତୁ ସନଲାଇଟ କମ ଥାଏ, ପଟାଟୋରା କ'ଣ ହୁଅନ୍ତି? ସବୁବେଳେ ଡିଜିଜ ପ୍ରୋନ୍ ହେଇଯାନ୍ତି। ତେଣୁ ପ୍ରଡକ୍ସନ ବହୁତ କମିଯାଏ। ତେଣୁ ଆମକୁ ସନଲାଇଟ ଦରକାର, କିନ୍ତୁ ଆମର ପାଖରେ ଯୋଉ ସିଡ୍ ଅଛି ସେ ଅକ୍ଟୋବରରୁ ମାର୍ଚ୍ଚ ଭିତରେ, ତେଣୁ କେହି ରିସ୍କ ନେବାକୁ ଚାହାନ୍ତିନି। ହେଲା, ତାପରେ ହେଲା ପ୍ୟାଡି ଭର୍ସେସ ପଟାଟୋ କନଫ୍ୟୁଜନ। ଦେଖ, ମାକ୍ସିମମ୍ ଆମର ଷ୍ଟେପୁଲ ଫୁଡ ଓଡ଼ିଶାରେ କ'ଣ? ରାଇସ୍ ବା ଭାତ। ତେଣୁ ମାକ୍ସିମମ୍ ଲୋକ କ'ଣ କରନ୍ତି ଯେ ପ୍ୟାଡି କର, ଧାନ ଚାଷ କର। କାହିଁକି? କାହିଁକି ନା ପିଢି ପରେ ପିଢି, ପିଢି ପରେ ପିଢି ଅଲରେଡି ଆମେ ଟେକ୍ନୋଲୋଜି ଜାଣିଛେ ଧାନ ଚାଷ କେମିତି କରାହବ। ତେଣୁ ବା ସମସ୍ତେ ଧାନ ଚାଷ ହିଁ ପ୍ରିଫର କରନ୍ତି। ବାକି ଏଣ୍ଟାୟାର ନୂଆ ଗୋଟେ ପଟାଟୋ କର, ରିସ୍କ ନିଅ, ଯଦି ବି ନହେଲା ଏମଏସପି ନାହିଁ, ଇନ୍ସୁରାନ୍ସ ବି ଗଭର୍ଣ୍ଣମେଣ୍ଟ ଦବ କି କ୍ଲେମ କରିବ କିଛି ନାହିଁ, ତେଣୁ କିଏ କାହିଁ ରିସ୍କ ନବ? ତେଣୁ ସେ କନଫ୍ୟୁଜନ ଭିତରେ ବା ସମସ୍ତେ ପ୍ୟାଡି ହିଁ ଚୁଜ୍ କରନ୍ତି। ହେଲା, ତାପରେ ହେଲା ଅନଇକୋନୋମିକ ଲ୍ୟାଣ୍ଡ ହୋଲ୍ଡିଂ। ଏଇଠି ଗୋଟେ ଦେଖ, ଫାଷ୍ଟ ଧର ଗୋଟେ ଲୋକର ଥିବ 10 ୟୁନିଟ ଲ୍ୟାଣ୍ଡ, ଏବେ ତାର ଦିଟା ପୁଅ ହେଇଯିବେ, ସେ ଦି ଜଣଙ୍କ ଭିତରେ ଭାଗ କରିଦବ ପାଞ୍ଚ ପାଞ୍ଚ। ଏବେ ଏଇ ପାଞ୍ଚରେ ଦିଟା ପୁଅ ହେଲେ ସେ 2.5 2.5 ହେଇଯିବ। ତେଣୁ ଯେତେଟା ଜେନେରେସନ ଯିବ, ଲ୍ୟାଣ୍ଡଟା କଣ ହେଇକି ଯିବ? ଛୋଟ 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 ହେଇକି ଯିବ। ତାମାନେ ଜଣଙ୍କର ସିନା ଭାଷ୍ଟ ଲ୍ୟାଣ୍ଡ ଥିବ, ସେ ଏଇ ଜାଗାରେ ଏକାଥରେ ଇନଭେଷ୍ଟମେଣ୍ଟ କଲା, ଇନଭେଷ୍ଟମେଣ୍ଟ କଲା ପରେ ସେ ଆଉଟପୁଟ ପାଇଯିବ, ତେଣୁ ତାର ପ୍ରଫିଟ ହେଇଯିବ। ଯଦି ଲ୍ୟାଣ୍ଡଟା ଛୋଟ ହେଇଗଲା, ତେଣୁ ତାର ଇନପୁଟ ତ ସେଇ ସେମ୍ ଲାଗିଲା ନା, ବାକି ସିଡ୍ ତ ଆଣିଲା ପ୍ଲସ ମେକାନିକ, ସେଇ ଯୋଉ ମେସିନ କିଣିବ, ସେଇ ମେସିନ ସେ ସେଇ 10 ଏକର ଯାହା ଚଷିବ, ଏଇ ଏକର ବି ସେଇ ସେମ୍ ମେସିନର କାମ, କେବଳ ଇଲେକ୍ଟ୍ରିସିଟିଟା ଦରକାର। ତେଣୁ ସେ ଟୋଟାଲ ଯେ ସ୍ମଲ ଲ୍ୟାଣ୍ଡ ହୋଲ୍ଡିଂ ହେଇଗଲା, ତେଣୁ ଆଉଟପୁଟଟା ତ ବହୁତ ମାଇନସ ହେଇଯିବ। ତେଣୁ ସେ କିଏ କାହିଁ ରିସ୍କ ନବ? ଆଉ ଓଡ଼ିଶାରେ ସେଇଟା ମେନ୍ ପ୍ରୋବ୍ଲେମ। ସବୁବେଳେ ଆମର ଲ୍ୟାଣ୍ଡ ଏବେ ଫ୍ରାଗମେଣ୍ଟ ହେଇ ହେଇ ଯାଉଛି, ତାମାନେ ଛୋଟ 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 ହେଇକି ଯାଉଛି। ଆଉ ପଟାଟୋ ପାଇଁ ଗୋଟେ ଭାଷ୍ଟ ଲ୍ୟାଣ୍ଡ ଦରକାର, ଆମ ପାଖରେ ଭାଷ୍ଟ ଲ୍ୟାଣ୍ଡ ନାହିଁ ହିଁ, ତେଣୁ କେହି ରିସ୍କ ନଉନାହାନ୍ତି। ତାପରେ ଆଉ ଗୋଟେ ଜିନିଷ ଦେଖ, ଆମେ ଯୋଉ ଗୋଟେ ପଟାଟୋ କଲ୍ଟିଭେସନ କରିବା ପାଇଁ ଫାର୍ଷ୍ଟ ଜିନିଷ ହେଲା ଗୋଟେ ନ୍ୟୁ ଆଉ ରାଇସ୍ ହେଲା ଅଲରେଡି ଆମେ ପିଢି ପରେ ପିଢି କରିପାରୁଛନ୍ତି। ଯଦି ଆମେ ପଟାଟୋ କଲ୍ଟିଭେସନ କରିବା ପାଇଁ ଗୋଟେ ଇନଭେଷ୍ଟମେଣ୍ଟ ଖୋଜିବାକୁ ଯିବା, ଏକରେ ତ ଓଡ଼ିଶାର ମାକ୍ସିମମ୍ ଲୋକ ଦାଦନ ଖଟୁଛନ୍ତି। ଯେତିକି ଯୋଉମାନେ ବି ଚାଷୀ, ତାଙ୍କ ଘରେ ଦେଖିବ ତାଙ୍କ ନିଜ ପୁଅ କି ତାଙ୍କ ପରିବାର ଯାଇକି କୋଉ ବାହାର ଷ୍ଟେଟରେ ଖଟୁଥିବେ, ବୁଝିଲ? ତାପରେ ତାଙ୍କ ବାପା ମାନେ ହିଁ ଚାଷ କରନ୍ତି। ଏବେ ସେମାନେ ଦାଦନ ଖଟିକି ସେମାନେ ପଇସା ଦେବେ କି ତମେ ପଟାଟୋରେ ରିସ୍କ ନିଅ? ଓବିୟସଲି ସେମାନେ କହିବେ ଯେ ମୋ ପଇସାଟା ଯଦି କୋଉଠି ଶୀଘ୍ର ଲାଭ ବାହାରି ପାରିବ, ତୁ ଧାନ ଚାଷ କର। ସେମାନେ କାହିଁ ତାଙ୍କ ପୁଅର ଖଟିଲା ଧନ ଆଣିକି ସେମାନେ ପଟାଟୋରେ ରିସ୍କ ନେବେ? କେହି ବି ନେବେନି। ତାପରେ ଯଦି ବି ସେମାନେ ରିସ୍କ ନେଇକି କାହାକୁ ବି ଧାର ମାଗିଲେ, ମତେ ଦିଅ ପଇସା, ମୁଁ ପ୍ରଡକ୍ସନ କଲା ପରେ ତମକୁ ଫେରେଇବି, ଯୋଉ ମନି ଲେଣ୍ଡର ଥିବ କି ସେଲ୍ଫ ହେଲ୍ପ ଗ୍ରୁପ ଥିବ, କାହା ପାଖରେ କନଫିଡେନ୍ସ ଥିବ ଯେ ତୁମ ଆଳୁ ଚାଷ କରି ପ୍ରଫିଟେବୁଲ ହବ ବୋଲି? କାହିଁକିନା ସେମାନେ ହିଷ୍ଟ୍ରି କେବେ ଦେଖିନାହାନ୍ତି ଯେ କି ଆଳୁ ଚାଷ କରି ପ୍ରଫିଟ ହେଇ, ତେଣୁ ସେମାନେ କେମିତି ଦେବେ? ତେଣୁ ଇନଷ୍ଟିଟ୍ୟୁସନାଲ ଫଣ୍ଡଟା ବି ପୁରା କନଷ୍ଟ୍ରେଣ୍ଟ ଓଡ଼ିଶାରେ, ବୁଝିଲ? ଇଏ ହେଲା ଗୋଟେ ପ୍ରୋବ୍ଲେମ। ତାପରେ ହେଲା ଦେଖ ସିଡ୍। ଓଡ଼ିଶାରେ ତ ସିଡ୍ ଆଭେଲେବିଲିଟି ହିଁ ନାହିଁ। ଦେଖ, already government minister, recent supply minister ହିଁ କହିଛନ୍ତି 1.77 lakh quintal seed ଆମେ ଅର୍ଡର ଦେଇଛୁ ଏବେ। ତାମାନେ ଅଲରେଡି ଆଗରୁ ସିଡ୍ ନଥିଲା। ତାପରେ ସେମାନେ କାହିଁକି ରଖିବେ ବି? କେହି ତ ଚାଷ କରୁନାହାନ୍ତି, ଡିମାଣ୍ଡ ନାହିଁ ଯେ ସେମାନେ ସିଡ୍ ଷ୍ଟକ୍ କରି ରଖିବେ, ଅଲରେଡି ଏକ୍ସପାୟାରି ଯିବ, ସେ ସିଡ୍ ନଷ୍ଟ ବି ହବ, ତେଣୁ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଯିବ। ତେଣୁ ଗଭର୍ଣ୍ଣମେଣ୍ଟ କି ରଖୁନାହାନ୍ତି। ଏବେ ଦରକାର ପଡୁଛି ବୋଲି ଗଭର୍ଣ୍ଣମେଣ୍ଟ କହିଛି ଏତିକି ମୁଁ ସିଡ୍ ମଗେଇଛି। ତେଣୁ ସିଡ୍ ବି ଗୋଟେ ବଡ କନଷ୍ଟ୍ରେଣ୍ଟ, ବୁଝିଲ? ତାପରେ ହେଲା ସର୍ଟେଜ ଅଫ ଲେବର। ଦେଖ, ଏମଜିଏନଆରଜିଏ ୱାର୍କ, ଯୋଉ ମହାତ୍ମା ଗାନ୍ଧୀ ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ ଅଛି, ଏବେ ମାକ୍ସିମମ୍ କାମ କୋଉଠି ହଉଛି କହିଲ? ଦେଖିବ ରୋଡ କନଷ୍ଟ୍ରକ୍ସନ କିମ୍ବା ଡେଭଲପମେଣ୍ଟ କିମ୍ବା ଇନଫ୍ରାଷ୍ଟ୍ରକ୍ଚର। ଏଇ ଭିତରେ ଏଗ୍ରିକଲଚର ଲେବର ଯେତିକି ଥିଲେ ଆଗରୁ ପାଷ୍ଟରେ, ଏବେ ସେମାନେ ଯାଇ କଣ କରୁଛନ୍ତି? ଏମଜିଏନଆରଜିଏ କରୁଛନ୍ତି। ସେମିତି ପର ଡେ ସେମାନେ ୱେଜ୍ ପାଉଛନ୍ତି ଏବେ ସେମାନେ। ତେଣୁ ଫାର୍ମରର ଯୋଉ ଲେବର ଦରକାର ପଟାଟୋ ପାଇଁ, ଲେବର କୋଉଠୁ ଆସିବେ? ତାପରେ ଆଗରୁ ନ୍ୟୁକ୍ଲିଏଟେଡ ଫ୍ୟାମିଲି ଥିଲା। ନ୍ୟୁକ୍ଲିଏଟେଡ ଫ୍ୟାମିଲି 10 ଜଣ ମିଶିକି ଚାଷ କରୁଥିଲେ। ଏବେ ଫ୍ୟାମିଲି ଡିଭାଇଡ ହେଇଯାଉଛି। ଗୋଟେ ଗୋଟେ ଫ୍ୟାମିଲି ଦି ଜଣ ତିନି ଜଣ ରହୁଛନ୍ତି। ଦି ଜଣ ମିଶିକି ଚାଷ କରିପାରିବେ? ଇମ୍ପସିବୁଲ। ତେଣୁ ସେମାନେ ଲେବର କୋଉଠୁ ଆଣିବେ? ତ ଲେବର ବି ଗୋଟେ ବଡ ସର୍ଟେଜ, ବୁଝିଲ? ତାପରେ ସର୍ଟେଜ ହେଲା ଆୱାରନେସ୍। ଦେଖ, ଆୱାରନେସ୍ ତ ସବୁଠୁ ବଡ କନଷ୍ଟ୍ରେଣ୍ଟ। ଏବେ ସୋସିଆଲ ମିଡିଆ ଚାଲିଲା। ଆଗରୁ ଦେଖିବ ଆକାଶବାଣୀ ରେଡିଓ ଖୋଲିଦେଲା ପରେ ଗୋଟେ କୃଷି ସମ୍ବାଦ ଆସେ। ଏବେ କୃଷି ନ୍ୟୁଜ କୋଉଠି ଆସୁଛି? କିଏ ରେଡିଓ ଧରି ବୁଲୁଛି? କେହି ବି ତ ନାହାନ୍ତି। ୟୁଟ୍ୟୁବରେ ଯେତେବେଳେ ଆସେ, ରିଲ୍ସ ଫିଲ୍ସରେ କେବେ ଗୋଟେ କୃଷି ନ୍ୟୁଜ ଆସେ, ଯେମିତି ଚାଷ କରିବ କଣ କରିବ? ବହୁତ ରେୟାର, ବୁଝିଲ? ତାପରେ ଆଉ ଗୋଟେ ହେଲା ଫର୍ଟିଲାଇଜର। ଦେଖ, ଯଦି ପିଢି ପରେ ପିଢି ଅଲରେଡି ମୋ ବଂଶଧର ମାନେ ଧାନ ଚାଷ କରି ଆସିଛନ୍ତି, ତେଣୁ ମୁଁ ଜାଣିଛି ତାର ଟେକ୍ନିକ, ମୁଁ ଜାଣିଛି କେତେ ଏନପିକେ ଦରକାର, କେତେ ୟୁରିଆ ଦରକାର, କେତେ ପଟାସ ଦରକାର। ବାକି ମୁଁ ଏବେ ପଟାଟୋ ଚାଷ କରିବି, ମତେ କିଏ କହିବ କେତେ ଫର୍ଟିଲାଇଜର ଦରକାର କିମ୍ବା ମୋ ସଏଲର କଣ୍ଡିସନ ମୁଁ କେମିତି ଜାଣିବି? ମୁଁ ଅଲରେଡି 50 ବର୍ଷ ହେଲା ସେଠି ଧାନ ଚାଷ କରୁଛି, ମୁଁ ଜାଣିଛି ମୋର 50 ବର୍ଷ ହେଲା ଧାନ ଚାଷ ହଉଛି, ତେଣୁ ମୋ ସଏଲର ହେଲ୍ଥ ମୁଁ ଜାଣିଛି। ବାକି ଗଭର୍ଣ୍ଣମେଣ୍ଟ ଅଫିସିଆଲ ସିନା ଆସିକି ଗାଁ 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 ବୁଲିକି କହିଲେ ଯେ ତମ ଏଇଟା ସଏଲ ହେଲ୍ଥ କାର୍ଡ ନିଅ, ତମ ସଏଲର ପିଏଚ ଏତିକି କି ଫର୍ଟିଲିଟି ଏତିକି, ନ୍ୟୁଟ୍ରିସନ ଏତିକି ଅଛି, ତମ ପଟାଟୋ ଚାଷ କରିହବ। ଏବେ କଣ ଫାର୍ମର ବାଲା ଯାଇକି ବୁଲି ବୁଲି କୋଉଠି ପଚାରିବେ କି ମୋ ସଏଲ ହେଲ୍ଥ କାର୍ଡ ଟିକେ କରିଦିଅ? ଅଲରେଡି ତ ସେମାନେ କେତେ କାର୍ଡ ଆସୁଛି ଯେ ସେ କାର୍ଡ କରି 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 ଜନସେବା କେନ୍ଦ୍ରରେ ଛିଡା ହେଇ ତାଙ୍କ ସମୟ ଯାଉଛି। ସେଇ ଭିତରେ ପୁଣି ସଏଲ ହେଲ୍ଥ କାର୍ଡ ବାହାର କରିତେ ସେମାନେ କୋଉଦିନ ଯିବେ? ପ୍ଲସ ସେମାନେ ଫର୍ଟିଲାଇଜର ପାଇଁ ତାଙ୍କୁ ଆୱାରନେସ୍ କିଏ ଦବ? ଏଟା ବି ଗୋଟେ ବଡ ମେଜର କନଷ୍ଟ୍ରେଣ୍ଟ। ତାପରେ ହେଲା ଟ୍ରାନ୍ସପୋର୍ଟେସନ ଫେସିଲିଟି। ଦେଖ, ନର୍ମାଲ ଜଣେ ଯଦି ପରିବା ଚାଷ କରିବ, ସିଏ ନେଇ କଣ ଏଇଭଳିଆ ଗୋଟେ ସାଇକେଲ ନେଇ ଗାଁ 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 ବିକିଦବ। ଜଣେ ଯଦି ପଟାଟୋ ଚାଷ କରେ, ତାକୁ ଗୋଟେ ଟ୍ରକ୍ ଦରକାର ଟ୍ରାନ୍ସପୋର୍ଟେସନ କରିବା ପାଇଁ। ଏବେ ସେ ଚାଷ କରିବା ପାଇଁ ତା ପାଖରେ ପଇସା ନାହିଁ, ସାର କିଣିବାକୁ ପଇସା ନାହିଁ, ସେ ଟ୍ରକ୍ କୋଉଠୁ ଆଣିବ? ବୁଝିଲ? ତେଣୁ ଗଭର୍ଣ୍ଣମେଣ୍ଟ ସିନା ତାକୁ ଟ୍ରକ୍ ଯୋଗେଇ ଦେଲେ କିମ୍ବା ପ୍ରାଇଭେଟ ଅର୍ଗାନାଇଜେସନ ସିନା କମ ପଇସା ତାକୁ ଟ୍ରକ୍ ଯୋଗେଇ ଦେଲେ ସେ ପଟାଟୋ ଚାଷ କରିବା କଥା ଭାବିବ। ନହେଲେ ତ ସେ ନର୍ମାଲ ସାଇକେଲ ଧରି ବିକିଦବ କି ଗାଁ ହାଟରେ ନେଇକି ବିକିଦବ। ଆଉ ସେ ନେଇକି ପଟାଟୋ ତାପରେ ଆଳୁ କାହିଁ ବିକିବ? ତାପରେ ଆଉ ଗୋଟେ ଜିନିଷ ଦେଖ, ସମସ୍ତେ ବିଲାତି ଫିଲାତି ମାକ୍ସିମମ୍ ଲୋକ ଗୋଟେ କେଜିରେ କିଣନ୍ତି କିମ୍ବା କୋବି ଗୋଟେ କେଜିରେ କିଣନ୍ତି। ପଟାଟୋ ସବୁବେଳେ କିଣିଲା ବେଳେ ଦେଖିବ ବସ୍ତା କିଣନ୍ତି, 5 କିଲୋ, 10 କିଲୋ। ବାକି ବସ୍ତା ହେଇଗଲା ପରେ ତମ ଟ୍ରାନ୍ସପୋର୍ଟେସନ ପାଇଁ ସାଇକେଲ କଣ ଟ୍ରାନ୍ସପୋର୍ଟେସନ ହେଇପାରିବ କି? ସାଇକେଲ ନେଇ ନେଇ ସେ କେତେ ଗୋଟେ କ୍ୱିଣ୍ଟାଲ ନେଇକି ଯିବ? ଗୋଟେ କ୍ୱିଣ୍ଟାଲ ବିକିଲେ କେତେ ଟଙ୍କା ପାଇବ? ବାକି ଗୋଟେ କ୍ୱିଣ୍ଟାଲ ସେ ଟମାଟୋ ନେଇଗଲା, କେତେ ଟଙ୍କା ପାଇବ ଭାବିପାରୁଛ ତ? ତେଣୁ ଆଉଟପୁଟ ତାର ଲେବର ଯୋଉ ଟ୍ରାନ୍ସପୋର୍ଟେସନ ଅଧିକ ଖର୍ଚ୍ଚ କୋଉଠି? ତେଣୁ ଏଇ ଟ୍ରକ୍ କିଣିବାରେ। ତେଣୁ ସେ କାହିଁକି ଟ୍ରାନ୍ସପୋର୍ଟେସନ ନାହିଁ, ତେଣୁ ସେ କାହିଁକି ଆଳୁ ଚାଷ କରିବ? ତାପରେ ହେଲା ଇନଏଫିସିଏଣ୍ଟ କୋଲ୍ଡ ଷ୍ଟୋରେଜ। ଦେଖ, ଓଡ଼ିଶାରେ ତ ଟୋଟାଲ ମାତ୍ର 36ଟା କୋଲ୍ଡ ଷ୍ଟୋରେଜ ଅଛି। ମାନେ ଗଭର୍ଣ୍ଣମେଣ୍ଟ ୱେବସାଇଟ ଅନୁଯାୟୀ 36ଟା ଅଛି। ତାର କାପାସିଟି ମାତ୍ର 1.7 lakh metric ton, ବୁଝିଲ? ତାପରେ ସେଇ ଭିତରେ ଆହୁରି ଗୋଟେ ବଡ କନଷ୍ଟ୍ରେଣ୍ଟ, ଯେତିକି କୋଲ୍ଡ ଷ୍ଟୋରେଜ ସବୁ କନସେନ୍ଟ୍ରେଟେଡ କୋଉଠି ଗଲା? ସମ୍ବଲପୁର ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତାମାନେ ଆମେ ଦେଖିଲେ 30ଟା ଡିଷ୍ଟ୍ରିକ୍ଟରେ ଆଠଟା ଏଗ୍ରିକଲଚରାଲ ଜୋନ୍ ଅଛି, ମାନେ 10ଟା ଜୋନରୁ ଆଠଟା ଜୋନରେ ଆମେ ପଟାଟୋ ଚାଷ କରିପାରିବା। ସେଇ ଭିତରୁ ମାତ୍ର ଦିଟା ଡିଷ୍ଟ୍ରିକ୍ଟରେ କୋଲ୍ଡ ଷ୍ଟୋରେଜ ମାକ୍ସିମମ୍ ଅଛି। ତା ମାନେ ଅନ୍ୟ ଯୋଉ 28ଟା ଡିଷ୍ଟ୍ରିକ୍ଟ ରହିଲା, ମାନେ ଧର ଜଣେ କଳାହାଣ୍ଡିରେ ଚାଷ କରିବ, ସିଏ କଣ ଗାଡିରେ ବୋହି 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 ଆଣିକି ଖୋର୍ଦ୍ଧାରେ କି ସମ୍ବଲପୁରରେ ଆଗେ ନେଇ କୋଲ୍ଡ ଷ୍ଟୋରେଜ ରଖିବ, ତାପରେ ଗୋଟେ ଦିନ ନେଇକି କଣ ବଜାରରେ ବିକିବ? ଇମ୍ପସିବୁଲ କି ନାହିଁ? ତେଣୁ ଆମେ ଯଦି ପ୍ରତି ସବ୍ ଡିଭିଜନ କି ପ୍ରତି ଡିଷ୍ଟ୍ରିକ୍ଟରେ କୋଲ୍ଡ ଷ୍ଟୋରେଜ କରିବା, ତାପରେ ଲୋକ ଚାହିଁବେ ହଁ ଆମେ ପଟାଟୋ ଚାଷ କରିବୁ କି ନାହିଁ। ତେଣୁ ଇଏ ବି ଗୋଟେ ମେଜର କନଷ୍ଟ୍ରେଣ୍ଟ ହେଲା। ଏବେ ଆମେ ଷ୍ଟେପ ତେଣୁ କଣ ନବା? ଆଇଦର ଆମେ ଯାହା ବି କୋଲ୍ଡ ଷ୍ଟୋରେଜ ଅଛି ତାକୁ ଇନକ୍ରିଜ କରିବା, ନହେଲେ ନାହିଁ ଆମେ ତାପରେ ଟ୍ରାନ୍ସପୋର୍ଟେସନ କିଛି ଗୋଟେ ଫେସିଲିଟି ଦବା ଗଭର୍ଣ୍ଣମେଣ୍ଟ ତରଫରୁ, କିମ୍ବା ଆୱାରନେସ୍ ତ ସବୁଠୁ ବଡ ପ୍ରୋବ୍ଲେମ ଗୋଟେ। ତାପରେ ଏମଜିଏନଆରଜିରେ ଆମେ ବାଇଫର୍କେଟ କରିବା ଟୁୱାର୍ଡସ ଏଗ୍ରିକଲଚର ଲେବର କ୍ରିଏଟ କରିବା ପାଇଁ, ପ୍ଲସ୍ ସିଡ୍ ର ଆଭେଲେବିଲିଟି। ତାପରେ ଫଣ୍ଡ ଆମେ ଇନଷ୍ଟିଟ୍ୟୁସନାଲ ଫଣ୍ଡ ହଉ କିମ୍ବା ଥ୍ରୋ ନାବାର୍ଡ ହଉ କିମ୍ବା ଥ୍ରୋ ଏନି ବ୍ୟାଙ୍କ ହଉ କି ମାଇକ୍ରୋ ଫାଇନାନ୍ସିଂ ହଉ, ଯାହା ବି ହଉ, ଏନି ଥ୍ରୋରୁ ପଟାଟୋ ପାଇଁ ଏନି ଇନସେଣ୍ଟିଭ ହଉ କି ଇନ୍ସୁରାନ୍ସ ହଉ, ଆମେ ସବୁବେଳେ ପ୍ରୋଭାଇଡ କରିବାଟା ମାଣ୍ଡାଟୋରି। ଯଦି ପ୍ରୋଭାଇଡ କଲେ ତାପରେ ଲୋକ ସେ ଭିତରେ ଭାବିବେ। ଆଉ ଅନଇକୋନୋମିକ ଲ୍ୟାଣ୍ଡ ହୋଲ୍ଡିଂ ତ ଏଇଟା ଆମେ ଅଟକେଇ ହିଁ ପାରିବାନି। ଅଲରେଡି ତ ପିଢି ପରେ ପିଢି ଚାଲିଛି ବା ଯାହାର ପୁଅ ଭିତରେ ଜମି ଭାଗ ହବ ହିଁ, ତାପରେ ଭାଗ ହେଲା ପରେ ମାକ୍ସିମମ୍ ଏବେ ଲ୍ୟାଣ୍ଡ କଣ ହେଇଯାଉଛି କହିଲ? ସବୁ ଘର ବାଡି ପଟା ହେଇଯାଉଛି। ତେଣୁ ଚାଷ କେହି କରୁନାହାନ୍ତି, ସମସ୍ତେ ଲ୍ୟାଣ୍ଡକୁ ବିକି ଦଉଛନ୍ତି ରିଏଲ ଇଷ୍ଟେଟକୁ। ତେଣୁ ଚାଷ ପାଇଁ ବି ଏତେ ଜାଗା ନାହିଁ, ଧାନ ଚାଷ କରିବା ପାଇଁ ଜାଗା ନାହିଁ, ସେ ଭିତରେ ଆଳୁ ଚାଷ କିଏ କରିବ? ତେଣୁ ଲ୍ୟାଣ୍ଡ ହୋଲ୍ଡିଂ ଗୋଟେ ବଡ କନଷ୍ଟ୍ରେଣ୍ଟ, ବୁଝିଲ? ତାପରେ ପ୍ୟାଡି ଆଉ ପଟାଟୋ କନଫ୍ୟୁଜନ। ପ୍ୟାଡି ଯେହେତୁ ଜେନେରେସନାଲ ହେଇସାରୁଛି ପ୍ଲସ ଲେସ୍ ଲେବର, ତେଣୁ ସେମାନେ ପ୍ୟାଡିକି ହିଁ ବାସ୍ ପ୍ରିଫର କରୁଛନ୍ତି। ପ୍ଲସ ପଲିଟିକାଲି ତାଙ୍କର ମୋଟିଭେସନ ହିଁ ନାହିଁ। ଏଇ ହେଲା କେତେଟା ରିଜିନ ହେଲା। ହଉ, ନେକ୍ସଟ କ୍ଲାସରେ ଆଉ ଗୋଟେ କଣ ଦେଖିବା। ଧନ୍ୟବାଦ।